ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଜୁନ୍ ମାସ 29 ତାରିଖ ରବିବାର। ଆଜି ଦିନଯାକର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଏମିତି ପ୍ରତିଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଏଣିକି ଘରେ ବସି ଦେଇପାରିବେ ଭୋଟ। ଲଞ୍ଚ ହେଲା ଇ ଭୋଟିଂ ଆପ୍। ମତଦାନ କରିବାକୁ ଭୋଟିଂ କେନ୍ଦ୍ରକୁ ଯିବାକୁ ଅସୁବିଧା ଅଛି କି? ଆଉ ଟେନସନ୍ ନାହିଁ, ଘରେ ବସି ମତଦାନ ସାବ୍ୟସ୍ତ କରିପାରିବେ। ମତଦାତାଙ୍କ ପାଇଁ ଆରମ୍ଭ ହୋଇଛି ମୋବାଇଲ ଫୋନ୍ରେ ମତଦାନର ସୁବିଧା। ଲଞ୍ଚ ହୋଇଛି ଇ ଭୋଟିଂ ଆପ୍। ବିଶେଷ କରି ବରିଷ୍ଠ ନାଗରିକ, ଭିନ୍ନକ୍ଷମ ଏବଂ ପ୍ରବାସୀ ଭୋଟର ଏହି ଇ ଭୋଟିଂ ସିଷ୍ଟମର ସୁବିଧା ପାଇବେ। ଏଥିରେ ଥିବା ବ୍ଲକ୍ ଚେନ୍ ଟେକ୍ନୋଲୋଜି ଦ୍ୱାରା ଫେସ୍ ମ୍ୟାଚିଂ ଏବଂ ସ୍କାନିଂ ହେବ। କେବଳ ଦୁଇ ଜଣ ଭୋଟର ଗୋଟିଏ ନମ୍ବର ବ୍ୟବହାର କରିବାକୁ ଅନୁମତି ରହିଛି। ତେବେ ମୋବାଇଲ ଆପ୍ ସାହାଯ୍ୟରେ କିମ୍ବା ରାଜ୍ୟ କମିଶନଙ୍କ ୱେବସାଇଟ୍ରେ ମତ ସାବ୍ୟସ୍ତ କରିପାରିବେ ଭୋଟର। ଯଦି ମତଦାତା ଫୋନ୍ରୁ ଭୋଟ ଦେବାକୁ ଚାହାନ୍ତି, ତେବେ ସେମାନଙ୍କୁ ନିଜ ଆଣ୍ଡ୍ରଏଡ୍ ଡିଭାଇସ୍ରେ ଇ ସର୍ଚ୍ଚ ବାର୍ ବର୍ତ୍ତମାନ ଆପ୍ ଡାଉନଲୋଡ୍ କରିବାକୁ ହେବ। ଏହାପରେ ଫୋନ୍ ନମ୍ବର ସହିତ ଏହାକୁ ଲିଙ୍କ କରିବାକୁ ପଡ଼ିବ। ତେବେ ଦେଶର ପ୍ରଥମ ରାଜ୍ୟ ଭାବରେ ବିହାର ନାଗରିକଙ୍କୁ ମୋବାଇଲ ଆପ୍ ଜରିଆରେ ମତଦାନ କରିବା ପାଇଁ ଅନୁମତି ଦେଇଛି। ରାଜ୍ୟର ଛଅଟି ନଗର ନିଗମ ନିର୍ବାଚନରେ ଇ ଭୋଟିଂ କରାଯିବ। ଯେଉଁମାନେ ମତଦାନ କେନ୍ଦ୍ରକୁ ଯିବାକୁ ସକ୍ଷମ ନଥିଲେ, ସେମାନେ ଏହି ସୁବିଧା ପାଇପାରିବେ। ନମ୍ବର 2, ଏଥର ଗଙ୍ଗାରେ ଦୌଡ଼ିବ ୱାଟର ମେଟ୍ରୋ, ଘୋଷଣା କଲେ କେନ୍ଦ୍ରମନ୍ତ୍ରୀ। କୋଚି ପର ଏବେ ପାଟଣାରେ ଚାଲିବ ୱାଟର ମେଟ୍ରୋ। ବିହାରର ରାଜଧାନୀ ପାଟନାକୁ ମିଳିଲା ବଡ଼ ଉପହାର। ପାଟନାର ଗଙ୍ଗା ନଦୀରେ ଖୁବଶୀଘ୍ର ଚାଲିବ ୱାଟର ମେଟ୍ରୋ। ଏନେଇ କେନ୍ଦ୍ର ବନ୍ଦର ଏବଂ ଜଳପଥ ମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ପାଟନାରେ ୱାଟର ମେଟ୍ରୋ ଚଲାଇବା ପାଇଁ ଚାଲିଛି ପ୍ରସ୍ତୁତି। ପାଟନାର ରାସ୍ତାକୁ ପ୍ରଶସ୍ତ କରିବା କଷ୍ଟକର। ରାସ୍ତାଗୁଡ଼ିକ ପୂର୍ବରୁ ଟ୍ରାଫିକ୍ ଜାମ୍ ସହିତ ସଂଘର୍ଷ କରୁଛି। ଅଧିକାଂଶ ରାସ୍ତା ଏତେ ସଂକୀର୍ଣ୍ଣ ଯେ ଅଫିସ ଯାଉଥିବା ଲୋକଙ୍କଠାରୁ ଆରମ୍ଭ କରି ସ୍କୁଲ ପିଲାଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ଏହି ସହରଟି ଉତ୍ତରରେ ଗଙ୍ଗା ନଦୀ, ପଶ୍ଚିମରେ ହାଜିପୁର ନିକଟରେ ସୋନ ଏବଂ ଦକ୍ଷିଣରେ ପୁନପୁନ ଦ୍ୱାରା ଘେରି ହୋଇ ରହିଛି। ଭୌଗୋଳିକ ସ୍ଥିତି ରାସ୍ତା ସମ୍ପ୍ରସାରଣରେ ପ୍ରତିବନ୍ଧକ ସୃଷ୍ଟି କରୁଛି। ତେଣୁ ଜଳ ମେଟ୍ରୋ ଏକ ଉତ୍ତମ ବିକଳ୍ପ ବୋଲି ଆଶା କରାଯାଉଛି। ନମ୍ବର 3, ଜୁଲାଇରେ 13 ଦିନ ବ୍ୟାଙ୍କ ରହିବ ବନ୍ଦ। ଆଗୁଆ ସାରିଦିଅନ୍ତୁ ବ୍ୟାଙ୍କର କାମ। ଆଉ କିଛି ଦିନ ପରେ ଆରମ୍ଭ ହେବ ଜୁଲାଇ ମାସ। ଜୁନ୍ ଭଳି ଜୁଲାଇରେ ମଧ୍ୟ କିଛି ଦିନ ବ୍ୟାଙ୍କ ବନ୍ଦ ରହିବ। ଜୁଲାଇରେ 13 ଦିନ ବ୍ୟାଙ୍କ ବନ୍ଦ ରହିବ। ଆରବିଆଇ ତାଲିକା ମୁତାବକ ବିଭିନ୍ନ ରାଜ୍ୟରେ ବିଭିନ୍ନ ପର୍ବପର୍ବାଣୀ ଯୋଗୁଁ ବ୍ୟାଙ୍କଗୁଡ଼ିକ ଛୁଟି ରହିବ। ଜୁଲାଇ 3ରେ ଅଗରତାଲାରେ ଖର୍ଚ୍ଚି ପୂଜା, ଜୁଲାଇ 5ରେ ଶ୍ରୀନଗରରେ ବ୍ୟାଙ୍କ ବନ୍ଦ, ଜୁଲାଇ 6ରେ ରବିବାର, ଜୁଲାଇ 12ରେ ଦ୍ୱିତୀୟ ଶନିବାର, ଜୁଲାଇ 13ରେ ରବିବାର ଏବଂ ଜୁଲାଇ 14ରେ ଶିଲଂରେ ବ୍ୟାଙ୍କ ବନ୍ଦ ରହିବ। ଜୁଲାଇ 16ରେ ଡେରାଡୁନରେ ବ୍ୟାଙ୍କ ବନ୍ଦ ରହିବ। ଜୁଲାଇ 19ରେ ଅଗରତାଲାରେ, ସେଭଳି ଜୁଲାଇ 20ରେ ରବିବାର ଏବଂ ଜୁଲାଇ 26ରେ ଚତୁର୍ଥ ଶନିବାର ହେତୁ ବ୍ୟାଙ୍କ ବନ୍ଦ ରହିବ। ତେବେ ଏହିସବୁ ଦିନ ବ୍ୟାଙ୍କ ଛୁଟି ସତ୍ତ୍ୱେ ଅନଲାଇନ୍ ଏବଂ ମୋବାଇଲ ଆପ୍ ଜରିଆରେ ବ୍ୟାଙ୍କ ସେବାର ଲାଭ ଉଠାଇପାରିବେ। ନମ୍ବର 4, ପେଟ୍ରୋଲ ପକାଇବାକୁ ଯାଉଛନ୍ତି କି? ଟାଙ୍କି ଭରିବା ପୂର୍ବରୁ ଜାଣି ରଖନ୍ତୁ ଆଜିର ପେଟ୍ରୋଲ ଏବଂ ଡିଜେଲର ଦର। ତେବେ ଜାଣି ରଖନ୍ତୁ ଦେଶର ପ୍ରମୁଖ ସହରରେ ପେଟ୍ରୋଲ ଏବଂ ଡିଜେଲର ଦର କ'ଣ ରହିଛି। ଆଜି ଭୁବନେଶ୍ୱରରେ ପେଟ୍ରୋଲର ଦର 101 ଟଙ୍କା 35 ପଇସା ରହିଥିବା ବେଳେ ଡିଜେଲର ଦାମ ପ୍ରତି ଲିଟର ପିଛା 92 ଟଙ୍କା 92 ପଇସା ରହିଛି। ଏଭଳିକି ଦେଶର ପ୍ରମୁଖ ସହରରେ ପେଟ୍ରୋଲ ଏବଂ ଡିଜେଲର ଦରରେ ପରିବର୍ତ୍ତନ ହୋଇଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 94 ଟଙ୍କା 77 ପଇସା ଏବଂ ଡିଜେଲର ଦର 87 ଟଙ୍କା 67 ପଇସା ରହିଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 103 ଟଙ୍କା 50 ପଇସା ଥିବାବେଳେ ଡିଜେଲ ଲିଟର ପିଛା 90 ଟଙ୍କା ରହିଛି। ସେଭଳି କୋଲକାତାରେ ପେଟ୍ରୋଲର ଦର 105 ଟଙ୍କା ଥିବାବେଳେ ଡିଜେଲର ଦର 92 ଟଙ୍କା ରହିଛି। ତେବେ ପ୍ରତ୍ୟେକ ଦିନ ସକାଳ 6ଟାରେ ପେଟ୍ରୋଲ ଏବଂ ଡିଜେଲର ଦାମରେ ପରିବର୍ତ୍ତନ ହୋଇଥାଏ। ନମ୍ବର 5, ଆଜିଠାରୁ ଶ୍ରୀମନ୍ଦିର ବାହାର ରତ୍ନଭଣ୍ଡାର ମରାମତି କାର୍ଯ୍ୟ ଆରମ୍ଭ। ଆସନ୍ତା 8 ଦିନ ମଧ୍ୟରେ ଏହି କାର୍ଯ୍ୟ ଶେଷ କରିବାକୁ ଯୋଜନା ପ୍ରସ୍ତୁତ। ବର୍ତ୍ତମାନ ଆସନ୍ତାକାଲିଠାରୁ ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି କାର୍ଯ୍ୟ ପୁଣି ଥରେ ଆରମ୍ଭ ହେବ। ଭିତର ରତ୍ନଭଣ୍ଡାର କାର୍ଯ୍ୟ ଶେଷ ହୋଇଛି। ଏବେ ବାହାର ରତ୍ନଭଣ୍ଡାର କାର୍ଯ୍ୟ କିଛି ପରିମାଣରେ ବାକି ରହିଛି। ତେଣୁ ଆସନ୍ତା 8 ଦିନ ମଧ୍ୟରେ ଏହି କାର୍ଯ୍ୟ ଶେଷ କରିବା ପାଇଁ ଯୋଜନା ପ୍ରସ୍ତୁତ ହୋଇଛି। ଶୃଙ୍ଖଳିତ, ସୁନ୍ଦର, ବ୍ୟବସ୍ଥିତ ଭାବରେ କିଭଳି ମରାମତି କରାଯିବ, ସେ ନେଇ ଶ୍ରୀମନ୍ଦିର ପ୍ରଶାସନ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ବାହାର ରତ୍ନଭଣ୍ଡାର ପ୍ରାୟ 90ଟି ପଥର ବଦଳାଯିବାର ସମ୍ଭାବନା ରହିଛି। ଯେତେ ସମ୍ଭବ ଶୀଘ୍ର କାମ ଶେଷ କରିବା ପାଇଁ ପ୍ରସ୍ତୁତି ହୋଇଛନ୍ତି ପ୍ରଶାସନ। ହାତରେ ସ୍ୱଳ୍ପ ସମୟ ଥିବାରୁ ପ୍ରତିଦିନ ଦୁଇଟି ସିଫ୍ଟରେ ମରାମତି କାମ କରିବେ ବିଶେଷଜ୍ଞ। ରଥଯାତ୍ରା ଭିତରେ ମରାମତି କାମ ଶେଷ କରି ଶ୍ରୀମନ୍ଦିର ପ୍ରଶାସନକୁ ହସ୍ତାନ୍ତର କରିବା ପାଇଁ ଏଏସ୍ଆଇ ଯୋଜନା ରଖିଛି। ସେପଟେ ବାହାର ରତ୍ନଭଣ୍ଡାର କବାଟକୁ ସୁନା ନହେଲେ ରୂପା ଛାଉଣି କରିବା ପାଇଁ ମଧ୍ୟ ଆଲୋଚନା ହେଉଛି। ନମ୍ବର 6, ସିନ୍ଧୁ ଜଳ ଚୁକ୍ତି ନେଇ ଭାରତର ଦୃଢ଼ ବାର୍ତ୍ତା। ପାକିସ୍ତାନର ମଧ୍ୟସ୍ଥତା ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ। ଭାରତ ପାକିସ୍ତାନ ବିରୁଦ୍ଧରେ ସିନ୍ଧୁ ଜଳ ଚୁକ୍ତିକୁ ସ୍ଥଗିତ ରଖି ଏକ ଦୃଢ଼ କୂଟନୈତିକ ଜବାବ ଦେଇଛି। ପାକିସ୍ତାନର ମଧ୍ୟସ୍ଥିଙ୍କର ଆପତ୍ତି ସତ୍ତ୍ୱେ ପହଲଗାମ ଆତଙ୍କବାଦୀ ଆକ୍ରମଣରେ ପାକିସ୍ତାନର ସମ୍ପୃକ୍ତି ଧରାପଡ଼ିବା ପରେ ଭାରତ ଏହି କଠୋର ପଦକ୍ଷେପ ଗ୍ରହଣ କରିଛି। 1960 ମସିହାରେ ସ୍ୱାକ୍ଷରିତ ସିନ୍ଧୁ ଜଳ ଚୁକ୍ତି ଉଭୟ ଦେଶ ମଧ୍ୟରେ ଜଳ ବଣ୍ଟନ ନିୟମ କରୁଛି। ଭାରତ ଏହାକୁ ସ୍ଥଗିତ ରଖିବା ଦ୍ୱାରା ପାକିସ୍ତାନକୁ ଏକ ସ୍ପଷ୍ଟ ସଂକେତ ଦେଇଛି ଯେ ଆତଙ୍କବାଦକୁ ପ୍ରୋତ୍ସାହନ ଦେଉଥିବା ପାକିସ୍ତାନ।
ପାକିସ୍ତାନକୁ ଆଉ ଛଡ଼ାଯିବ ନାହିଁ। ଏହି ପଦକ୍ଷେପ ଦୁଇ ଦେଶ ମଧ୍ୟରେ ଉତ୍ତେଜନାକୁ ଆହୁରି ବଢ଼ାଇବ ବୋଲି ଆଶଙ୍କା କରାଯାଉଛି। ନମ୍ବର 7, ଆସୁଛି ଦୁଇଟି ଲଘୁଚାପ, ସପ୍ତାହେ ପର୍ଯ୍ୟନ୍ତ ସାରା ରାଜ୍ୟରେ ବର୍ଷା ସମ୍ଭାବନା। ରାଜ୍ୟରେ କିଛିଦିନ ହେଲା ବର୍ଷା ଜାରି ରହିଛି। ଆଗାମୀ ସପ୍ତାହେ ପର୍ଯ୍ୟନ୍ତ ମଧ୍ୟ ଲାଗି ରହିବ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏଭଳି ଆକଳନ ହୋଇଛି। ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି ଯେ ଜୁଲାଇ 4 ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ରହିଛି, ଆଜି ଉତ୍ତର ବଙ୍ଗୋପସାଗର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ବାଂଲାଦେଶ ଏବଂ ପଶ୍ଚିମବଙ୍ଗ ଉପକୂଳସ୍ଥ ବାୟୁମଣ୍ଡଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହା ଘନୀଭୂତ ହୋଇ 30 ତାରିଖ ବେଳକୁ ଲଘୁଚାପ କ୍ଷେତ୍ର ସୃଷ୍ଟି କରିବ। ପାଣିପାଗ ବିଭାଗ ପକ୍ଷରୁ ଆହୁରି କୁହାଯାଇଛି ଯେ ଦୁଇଟି ଲଘୁଚାପ ଆସୁଛି, ଏନେଇ ରାଜ୍ୟରେ ବର୍ଷା ଲାଗି ରହିବ। ଅଧିକ ବର୍ଷା ନେଇ ବହୁ ଜିଲ୍ଲାକୁ ଅରେଞ୍ଜ ଏବଂ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ପାଣିପାଗ ବିଭାଗ ପକ୍ଷରୁ ସୁନ୍ଦରଗଡ଼, କେନ୍ଦୁଝର, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ମୟୂରଭଞ୍ଜକୁ ସତର୍କ ସୂଚନା ମିଳିଛି। ବଜ୍ରପାତ ଏବଂ ଝଟକା ପବନ ନେଇ ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମିଳିଛି। ସମ୍ଭାବ୍ୟ ଲଘୁଚାପକୁ ଦୃଷ୍ଟିରେ ରଖି ପ୍ରଶାସନ ସତର୍କ ରହିଛି। ବାଲେଶ୍ୱର ଜିଲ୍ଲାର ଜଳେଶ୍ୱରରେ ଡାକବାଜି ଯନ୍ତ୍ର ମାଧ୍ୟମରେ ମଧ୍ୟ ଲୋକମାନଙ୍କୁ ସତର୍କ ସୂଚନା ମିଳିଛି। ନମ୍ବର 8, ଶୁଭାଂଶୁଙ୍କ ସହିତ କଥା ହେଲେ ପ୍ରଧାନମନ୍ତ୍ରୀ, ମହାକାଶର ଅନୁଭୂତି ନେଇ ପଚାରିଲେ ପ୍ରଶ୍ନ। ଶୁଭାଂଶୁଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କର ବାର୍ତ୍ତାଳାପ ହୋଇଛି। ଭାରତୀୟ ବାୟୁସେନାର ଗ୍ରୁପ୍ କ୍ୟାପ୍ଟେନ୍ ଶୁଭାଂଶୁ ଶୁକ୍ଳା, ଯିଏ ଅକ୍ସିୟମ୍ 4 ମିଶନରେ ଅନ୍ତର୍ଜାତୀୟ ମହାକାଶ ଷ୍ଟେସନରେ ପହଞ୍ଚିଥିବା ପ୍ରଥମ ଭାରତୀୟ ମହାକାଶଚାରୀ, ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଆଲୋଚନା କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା ବେଳେ ଶୁଭାଂଶୁ ମହାକାଶରେ ଭାରତୀୟ ପତାକା ଉଡ଼ାଇଥିବାରୁ ଗର୍ବ ଅନୁଭବ କରୁଥିବା କଥା କହିଛନ୍ତି ଏବଂ ମାଇକ୍ରୋ ଗ୍ରାଭିଟିକୁ ଶିଶୁ ପରି ନୂଆ କରି ଶିଖୁଥିବା ବୋଲି ବର୍ଣ୍ଣନା କରିଛନ୍ତି। ସେ ଏକ ଖେଳନା ହଂସ ଜୟକୁ ଜିରୋ ଗ୍ରାଭିଟି ଇଣ୍ଡିକେଟର ଭାବରେ ନେଇଥିଲେ ଏବଂ ଲକ୍ଷ୍ନୌର ପରମ୍ପରାକୁ ନେଇ ଆମ୍ବ ଖଟା ଏବଂ ମିଠା ସାଙ୍ଗରେ ନେଇଥିଲେ। ଶୁଭାଂଶୁଙ୍କ ସହିତ କଥା ହେବା ସହିତ ପ୍ରଧାନମନ୍ତ୍ରୀ ମୋଦି ଏହି ମିଶନକୁ ଭାରତର ମହାକାଶ କାର୍ଯ୍ୟକ୍ରମର ମୂଳଦୁଆ ଭାବରେ ପ୍ରଶଂସା କରିଛନ୍ତି। ନମ୍ବର 9, ଗ୍ରାହକଙ୍କ ପାଇଁ ଆଶ୍ୱସ୍ତି, ଲଗାତାର ହ୍ରାସ ପାଉଛି ସୁନାର ଦର। କିଛିଦିନ ହେବ ଲଗାତାର ହ୍ରାସ ଘଟିଥିବା ସୁନାର ଦରରେ ଦେଖିବାକୁ ମିଳୁଛି, ଯାହା ଗ୍ରାହକଙ୍କୁ ଖୁସିର ଖବର ରହିଛି। ସୁନା ଦର 1 ଲକ୍ଷ ଟଙ୍କା ଅତିକ୍ରମ କରିଥିବା ସହିତ ଏଯାଏଁ ପ୍ରାୟ 600 ଟଙ୍କା ଦାମ କମ୍ ରହିଛି। ସେଥିପାଇଁ ଦୋକାନରେ ଲୋକଙ୍କର ଭିଡ଼ ମଧ୍ୟ ଜମିଲାଣି। କାରଣ ଏବେ ଯେହେତୁ ବାହାଘର ସିଜନ ଚାଲିଛି, ତେଣୁ ସମସ୍ତେ ସୁନା ଗହଣା କିଣିବାରେ ବ୍ୟସ୍ତ। ଆଜି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 97,420 ଟଙ୍କା ଥିବାବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 89,300 ଟଙ୍କା ରହିଛି। ସେଭଳି ମୁମ୍ବାଇରେ 24 କ୍ୟାରେଟ୍ର ମୂଲ୍ୟ 97,420 ଟଙ୍କା ଏବଂ 22 କ୍ୟାରେଟ୍ର ମୂଲ୍ୟ 89,300 ଟଙ୍କା ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟ୍ର ମୂଲ୍ୟ 97,570 ଟଙ୍କା ଏବଂ 22 କ୍ୟାରେଟ୍ର ମୂଲ୍ୟ 89,400 ଟଙ୍କା ରହିଛି। ଯଦି ଆପଣ ସୁନାର ଶୁଦ୍ଧତା ଯାଞ୍ଚ କରିବାକୁ ଚାହୁଁଛନ୍ତି, ତେବେ ଆପଣ ବିଆଇଏସ୍ କେୟାର ଆପ୍ଲିକେସନରେ ଯାଞ୍ଚ କରିପାରିବେ। ନମ୍ବର 10, ଖୁବ୍ ଶୀଘ୍ର ମାଗଣା 109 ଶବ ବାହନ ସେବା। ରାଜ୍ୟ ସରକାର ଖୁବ୍ ଶୀଘ୍ର ମାଗଣା 109 ଶବ ବାହନ ସେବା ଆରମ୍ଭ କରିବେ। ଏହି ସେବା 108 ଆମ୍ବୁଲାନ୍ସ ସେବାର ଆଦର୍ଶରେ ପରିଚାଳିତ ହେବ ଏବଂ ଏହା ସମ୍ପୂର୍ଣ୍ଣ ମାଗଣା ହେବ। ଖୁବ୍ ଶୀଘ୍ର ମାଗଣା ଶବ ଗାଡ଼ି ସେବା ସମ୍ପର୍କିତ ମାର୍ଗଦର୍ଶିକା ଆସିବ। ଏନେଇ ସରକାରୀ ସ୍ତରରେ ପ୍ରସ୍ତୁତି ଆରମ୍ଭ ହୋଇଛି। ମାଗଣା ଆମ୍ବୁଲାନ୍ସ ସେବା ପରି ସରକାରଙ୍କ ପକ୍ଷରୁ ଏହି ମାଗଣା ଗାଡ଼ି ମିଳିବ। ଏନେଇ ପୂର୍ବରୁ ସ୍ୱାସ୍ଥ୍ୟମନ୍ତ୍ରୀ ଘୋଷଣା କରିଥିବା ବେଳେ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗର ରାଜ୍ୟରେ ମାଗଣା ଶବ ଗାଡ଼ି ସେବାର ପରିଚାଳନା ପାଇଁ ନିୟମାବଳୀ ମଧ୍ୟ ପ୍ରସ୍ତୁତ ହୋଇଛି। ଏନେଇ ଜୁଲାଇ 2 ତାରିଖରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ବସିବାକୁ ଯାଉଛି। ନମ୍ବର 11, ବର୍ଷର ଶେଷ ସୂର୍ଯ୍ୟପରାଗ କେବେ ଲାଗିବ? ଭାରତରେ ଦୃଶ୍ୟମାନ ହେବ କି ହେବନି? ବର୍ଷ 2025ରେ ମୋଟ ଦୁଇଟି ସୂର୍ଯ୍ୟପରାଗ ଲାଗିବ, ଯାହା ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆଗ୍ରହୀ ଲୋକଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଘଟଣା। ବର୍ଷର ପ୍ରଥମ ସୂର୍ଯ୍ୟପରାଗ ବର୍ତ୍ତମାନ 29 ତାରିଖରେ ଲାଗିବ, ଯାହା ଏକ ଆଂଶିକ ସୂର୍ଯ୍ୟପରାଗ ଥିଲା। ଏହା ଭାରତରେ ଦୃଶ୍ୟମାନ ନଥିଲା। ଏବେ ବର୍ଷର ଦ୍ୱିତୀୟ ଏବଂ ଶେଷ ସୂର୍ଯ୍ୟପରାଗ ବର୍ତ୍ତମାନ ସେପ୍ଟେମ୍ବର 21, 2025ରେ ହେବାକୁ ଯାଉଛି। ଏ ଗ୍ରହଣ ମଧ୍ୟ ଏକ ଆଂଶିକ ସୂର୍ଯ୍ୟପରାଗ ହେବ, ଯେଉଁଥିରେ ଚନ୍ଦ୍ର ସୂର୍ଯ୍ୟର କେବଳ ଏକ ଅଂଶକୁ ଆଚ୍ଛାଦିତ କରିବ। ସେପ୍ଟେମ୍ବର 21, 2025ରେ ହେବାକୁ ଥିବା ଏହି ଆଂଶିକ ସୂର୍ଯ୍ୟପରାଗ ଭାରତୀୟ ମାନକ ସମୟ ଅନୁସାରେ ଅପରାହ୍ନ 12ଟାରୁ ଆରମ୍ଭ ହେବ ଏବଂ ରାତି 5ଟା 52 ପର୍ଯ୍ୟନ୍ତ ଚାଲିବ। ଗ୍ରହଣର ସର୍ବାଧିକ ସମୟ ଅପରାହ୍ନ 3 ମିନିଟ୍ 3 ସେକେଣ୍ଡ ରହିବ। ଏ ଗ୍ରହଣର ମୋଟ ଅବଧି ମଧ୍ୟ ରହିବ। ତେବେ ଦୁଃଖର ବିଷୟ ଯେ ସୂର୍ଯ୍ୟପରାଗ ଏହା ଭାରତରେ ଦୃଶ୍ୟମାନ ହେବ ନାହିଁ। ଦକ୍ଷିଣ ଗୋଲାର୍ଦ୍ଧର କିଛି ନିର୍ଦ୍ଦିଷ୍ଟ ଅଞ୍ଚଳ, ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ, ପ୍ରଶାନ୍ତ ମହାସାଗରରେ ଏହା ଦେଖାଯିବ। ନମ୍ବର 12, ପୁଣି ଆରମ୍ଭ ହେବ କୈଳାସ ମାନସରୋବର ଯାତ୍ରା। ଚୀନରେ ଚାଲିଥିବା ସଂଘାଇ କର୍ପୋରେସନ ଅର୍ଗାନାଇଜେସନ ବୈଠକରେ ଯୋଗଦେବା ଅବସରରେ ଭାରତର ପ୍ରତିରକ୍ଷା ମନ୍ତ୍ରୀ ଚୀନର ପ୍ରତିରକ୍ଷା ମନ୍ତ୍ରୀଙ୍କୁ ଭେଟିଛନ୍ତି। ଅବସରରେ ରାଜନାଥ ଜୁନକୁ ଏକ ସ୍ୱତନ୍ତ୍ର ଉପହାର ଦେଇଛନ୍ତି। ବିହାରର ମଧୁବନୀ ପେଣ୍ଟିଂକୁ ମଧ୍ୟ ଉପହାର ସ୍ୱରୂପ ଦେଇଥିଲେ। ତେବେ ଏହି ସାକ୍ଷାତକାରରେ କୁହାଯାଉଛି ଯେ 6 ବର୍ଷ ଗଲୱାନ ଘାଟି ଘଟଣା ପରେ ବାତିଲ ହୋଇଥିବା କୈଳାସ ମାନସରୋବର ଯାତ୍ରାରେ ଦୁହେଁ ଆଲୋଚନା କରିଛନ୍ତି। କୈଳାସ ମାନସରୋବର ଯାତ୍ରା ପୁଣି ଥରେ ଆରମ୍ଭ ହେବ ବୋଲି ରାଜନାଥ ଏକ୍ସରେ ସ୍ପଷ୍ଟ କରିଛନ୍ତି।
ନମ୍ବର 13, ଏୟାର ଇଣ୍ଡିଆ ଦୁର୍ଘଟଣା ପରେ ଉତ୍ସବର ମାହୋଲ, ଭିଡିଓ ଭାଇରାଲ ପରେ 4 ବରିଷ୍ଠ ଅଧିକାରୀ ନିଲମ୍ବିତ। କାହା ପାଇଁ ସର୍ବନାଶ, କାହା ପାଇଁ ପୁଷମାସ। ଏଭଳି ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏହାକୁ ନେଇ ଏବେ ଚର୍ଚ୍ଚା ଧରିଛି। ଅହମ୍ମଦାବାଦରେ ଏୟାର ଇଣ୍ଡିଆର ବିମାନ ଦୁର୍ଘଟଣା ପରେ airport service management firm Air Indian ବର୍ତ୍ତମାନ ସର୍ଭିସେସ୍ ପକ୍ଷରୁ କ୍ଷମା ପ୍ରାର୍ଥନା କରାଯାଇଛି। କାରଣ ବିମାନ ଦୁର୍ଘଟଣାର କିଛି ଦିନ ପରେ ଏହି ସାର୍ଟସ କାର୍ଯ୍ୟାଳୟରେ ଉତ୍ସବ ପାଳିଥିଲେ। ଏଥିରେ ସବୁ କର୍ମଚାରୀଙ୍କ ସହିତ ବରିଷ୍ଠ ଅଧିକାରୀମାନେ ନାଚୁଥିବା, ଗାଉଥିବା ଭିଡିଓରେ ଦେଖିବାକୁ ମିଳିଥିଲା। ତେବେ ବିମାନ ଦୁର୍ଘଟଣା ଜୁନ୍ 12ରେ ହୋଇଥିବା ବେଳେ ଏହାର କିଛି ମାତ୍ର ଦିନକ ପରେ ଏହି ଅଫିସରେ ସେଲିବ୍ରେସନର ଭିଡିଓ ସାମ୍ନାକୁ ଆସିଥିଲା। ନମ୍ବର 14, ଏକ ବଡ଼ ଘୋଷଣା। ଆଇପିଏଲ୍ ପରେ ଭାରତରେ ଆରମ୍ଭ ହେବାକୁ ଯାଉଛି ଆଉ ଏକ ଟି20 ଲିଗ୍। ଭାରତରେ ଅନେକ ରାଜ୍ୟ ନିଜର ଘରୋଇ ଟି20 ଲିଗ୍ ଆରମ୍ଭ କରିଛନ୍ତି। ଏବେ ଏହି ତାଲିକାରେ ଆଉ ଏକ ନାମ ଯୋଡ଼ି ହେବାକୁ ଯାଉଛି। 2025-26 ସିଜନରେ ଗୁଜରାଟ କ୍ରିକେଟ ଆସୋସିଏସନ ନିଜର ଟି20 ଲିଗ୍ ଆରମ୍ଭ କରିବାକୁ ଯାଉଛି। ଅନେକ ଖେଳାଳି ଅଛନ୍ତି ଯେଉଁମାନେ ଭାରତୀୟ ଘରୋଇ ଟୁର୍ଣ୍ଣାମେଣ୍ଟରେ ଭଲ ପ୍ରଦର୍ଶନ କରନ୍ତି ଏବଂ ଆଇପିଏଲ୍ରେ ମଧ୍ୟ ନିଜର ଛାପ ଛାଡ଼ିଥିବା ଜଣାପଡ଼ିଛି। ଏବେ ବହୁତ ଶୀଘ୍ର ଗୁଜରାଟର ଖେଳାଳିମାନେ ମଧ୍ୟ ସେମାନଙ୍କର ଫ୍ରାଞ୍ଚାଇଜ୍ ଲିଗ୍ରେ ଦୃଢ଼ କ୍ରିକେଟ ଖେଳିବା ଦେଖାଯିବେ। ଏହା ନିଜେ ଗୁଜରାଟର କ୍ରିକେଟ ଆସୋସିଏସନ ସଚିବ ଅନିଲ ପଟେଲ କହିଛନ୍ତି। ନମ୍ବର 15, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ହିତାଧିକାରୀଙ୍କ ପାଇଁ ଖୁସି ଖବର। ଜାଣନ୍ତୁ କେବେ ଆସିବ 20ତମ କିସ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଭାରତର କୃଷକମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା କାର୍ଯ୍ୟକାରୀ କରାଯାଇଛି। ଏହି ଯୋଜନା 1 ଡିସେମ୍ବର 2018ରେ ଆରମ୍ଭ ହୋଇଥିଲା। ଏହି ଯୋଜନା ଅଧୀନରେ କେନ୍ଦ୍ର ସରକାର ପ୍ରତିବର୍ଷ 3ଟି କିସ୍ତିରେ 6000 ଟଙ୍କା ଡିବିଟି ସେବା ଅଧୀନରେ ଚାଷୀଙ୍କର ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର କରନ୍ତି। ଫେବୃଆରୀ 4, 2019ରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଗୋରଖପୁରରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ପ୍ରଧାନମନ୍ତ୍ରୀ କିଷାନର ପ୍ରଥମ କିସ୍ତି ଜାରି କରିଥିଲେ। ଏହି ଯୋଜନାର ବଜେଟ୍ 75,000 କୋଟି ଟଙ୍କା ରହିଛି। ଆପଣଙ୍କୁ ଜଣାଇ ଦେଉଛୁ ଯେ ଏପର୍ଯ୍ୟନ୍ତ 19ଟି କିସ୍ତି ଜାରି ହୋଇସାରିଛି ଏବଂ ଚାଷୀମାନେ 20ତମ କିସ୍ତି ପାଇଁ ଅପେକ୍ଷା କରି ରହିଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅନ୍ତର୍ଗତ କିସ୍ତି ସାଧାରଣତଃ ପ୍ରତି 4 ମାସରେ ପ୍ରକାଶ କରାଯାଏ। ଶେଷ 19ତମ କିସ୍ତି ଫେବୃଆରୀ 2025ରେ ଜାରି ହୋଇଥିଲା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ପ୍ରତିବର୍ଷ 3ଟି ସମାନ କିସ୍ତିରେ ଚାଷୀମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯାଏ। ଏପର୍ଯ୍ୟନ୍ତ ଏହି ଯୋଜନାର 19ଟି କିସ୍ତି ଜାରି କରାଯାଇଛି। 2025 ବର୍ଷର ଦ୍ୱିତୀୟ କିସ୍ତି, ଯାହା ଯୋଜନାର 20ତମ କିସ୍ତି ହେବ। ସୂଚନା ମୁତାବକ 20ତମ କିସ୍ତି ଜୁଲାଇ ମାସରେ ଜାରି ହେବାର ସମ୍ଭାବନା ରହିଛି। ଯେଉଁମାନଙ୍କର eKYC update ଥିବ, ସେମାନଙ୍କର ଖାତାକୁ 20ତମ କିସ୍ତି 2000 ଆସିବ। ଯେଉଁମାନଙ୍କର eKYC update ନଥିବ, ସେମାନଙ୍କର ଖାତାକୁ ପିଏମ୍ କିଷାନ ଯୋଜନାରେ ଆସିବାକୁ ଥିବା 20ତମ କିସ୍ତିର ଟଙ୍କା ଆସିବ ନାହିଁ। ତେବେ ଏହାର ଷ୍ଟାଟସ୍ ଆପଣମାନେ ଅନଲାଇନ୍ ମାଧ୍ୟମରେ ମଧ୍ୟ ଚେକ୍ କରିପାରିବେ। ନମ୍ବର 16, ଏଆଇ ବ୍ୟବହାର କରିବା ପାଇଁ ଆଉ ଦରକାର ପଡ଼ିବନି ଇଣ୍ଟରନେଟ୍। ଚାଟ୍ ଜିପିଟି ଭଳି ଏଆଇ ମଡେଲଗୁଡ଼ିକୁ କଡ଼ା ଟକ୍କର ଦେବା ପାଇଁ ଗୁଗଲ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଛି। କମ୍ପାନୀ ଏବେ ଏଭଳି ଏକ ପଦକ୍ଷେପ ନେଇଛି ଯାହା ସମସ୍ତଙ୍କୁ ପଛରେ ପକାଇପାରେ। ଗୁଗଲ ଏକ ଏଭଳି ଏଆଇ ମଡେଲ ଆରମ୍ଭ କରିଛି ଯାହାର ସବୁଠାରୁ ବଡ଼ ବିଶେଷତ୍ୱ ହେଉଛି ଏହା ଇଣ୍ଟରନେଟ୍ ବିନା ମଧ୍ୟ କାମ କରିବାରେ ସକ୍ଷମ। ଏହି ଏଆଇ ଟୁଲ୍ର ବିଶେଷତା ହେଉଛି ଯେ ଏହାକୁ ନେଇ କମ୍ପାନୀଗୁଡ଼ିକ ମଧ୍ୟରେ ଦୌଡ଼ ଚାଲିଛି। ଲୋକଙ୍କୁ ଆକର୍ଷିତ କରିବା ପାଇଁ ଚମତ୍କାର ଫିଚର ସହିତ ନୂଆ ନୂଆ ଏଆଇ ମଡେଲଗୁଡ଼ିକ ଆସୁଛି। ନିକଟରେ ଗୁଗଲ ମଧ୍ୟ ତାର ନୂଆ ଓପେନ୍ ସୋର୍ସ ମଡେଲ ବର୍ତ୍ତମାନ ଗେମା 3N ଉନ୍ମୋଚନ କରିଛି। ଏହି ଏଆଇ ମଡେଲ ଗୋଟିଏ ନୁହେଁ, ଦୁଇଟି ବିଶେଷତ୍ୱ ରହିଛି ଯାହା ଏହାକୁ ଅନ୍ୟ ଏଆଇ ମଡେଲଗୁଡ଼ିକଠାରୁ ଅଲଗା କରୁଛି। ପ୍ରଥମଟି ହେଉଛି ଗେମା 3N ଚଲାଇବା ପାଇଁ ଇଣ୍ଟରନେଟ୍ର ଆବଶ୍ୟକତା ନାହିଁ ଏବଂ ଦ୍ୱିତୀୟଟି ହେଉଛି ଏହା ମାତ୍ର 2 ଜିବି ରାମ୍ ଥିବା ଏକ ସାଧାରଣ ସ୍ମାର୍ଟଫୋନ୍ରେ ମଧ୍ୟ ସହଜରେ କାମ କରିବା ନେଇ ସକ୍ଷମ। ନମ୍ବର 17, ଡୋନାଲ୍ଡ ଟ୍ରମ୍ପଙ୍କର ଚେତାବନୀ, କହିଲେ ଇରାନ ଉପରେ ପୁଣି ହୋଇପାରେ ଆକ୍ରମଣ। ମଧ୍ୟପ୍ରାଚ୍ୟରେ ଏବେ ଶାନ୍ତି ଫେରିଛି। ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଘୋଷଣା ହୋଇଥିବା ଅସ୍ତ୍ରବିରତି ପରେ ଶାନ୍ତି ଫେରିଛି। ଏହାରି ମଧ୍ୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ଦୋହରାଇ କହିଛନ୍ତି, ଆକାଶ ମାର୍ଗରୁ ଆକ୍ରମଣ ଦ୍ୱାରା ଇରାନର ପରମାଣୁ ପ୍ଲାଣ୍ଟକୁ ସମ୍ପୂର୍ଣ୍ଣ ଧ୍ୱଂସ କରାଯାଇଛି। ନିଆଁରେ ଘିଅ ଢାଳିବା ଭଳି ଟ୍ରମ୍ପ କହିଛନ୍ତି, ଆବଶ୍ୟକ ପଡ଼ିଲେ ଇରାନ ଉପରେ ଆକ୍ରମଣ କରିବାକୁ ପଛଘୁଞ୍ଚା ଦେବୁନି। ଯଦି ଭବିଷ୍ୟତରେ ଇରାନ ସମ୍ବେଦନଶୀଳ କାର୍ଯ୍ୟକଳାପ ପୁଣି ଆରମ୍ଭ କରେ, ତେବେ ଆମେରିକା ପୁଣି ଥରେ ଆକ୍ରମଣ କରିପାରେ। ହ୍ୱାଇଟ୍ ହାଉସ୍ରେ ଏକ ସାମ୍ବାଦିକ ସମ୍ମିଳନୀ କରି ଗଣମାଧ୍ୟମ ପ୍ରତିନିଧିଙ୍କର ପ୍ରଶ୍ନର ଉତ୍ତର ଦେଇ ଟ୍ରମ୍ପ କହିଛନ୍ତି ଯେ ଇରାନର ସର୍ବୋଚ୍ଚ ନେତାଙ୍କ ମନ୍ତବ୍ୟ ଉପରେ ବିଚାର ଚାଲିଛି ଆଉ ଏହାର ଉତ୍ତର ମଧ୍ୟ ଶୀଘ୍ର ମିଳିବ। ନମ୍ବର 18, ଭାରତ ସରକାରଙ୍କର ନୂଆ ସର୍ଭିସ ହ୍ୱାଟ୍ସଆପ୍ ମାଧ୍ୟମରେ ମାଇ ଭାରତ ପୋର୍ଟାଲ ସେବା ମିଳିବ ଏବଂ କୋଟି କୋଟି ଯୁବକଙ୍କୁ ମିଳିବ ଫାଇଦା। ଭାରତ ସରକାର ଦେଶର ଯୁବଶକ୍ତିକୁ ଆହୁରି ସଶକ୍ତ କରିବା ଏବଂ ସେମାନଙ୍କୁ ସରକାରୀ ଯୋଜନା ସୁବିଧାରେ ସହଜ ପ୍ରବେଶ କରାଇବା ପାଇଁ ଲକ୍ଷ୍ୟ ରଖିଛନ୍ତି। ମାଇ ଭାରତ ପୋର୍ଟାଲ, ଯାହା ଯୁବକମାନଙ୍କୁ କେନ୍ଦ୍ର ସରକାରଙ୍କର ବିଭିନ୍ନ ଯୋଜନା, ଶିକ୍ଷା, ରୋଜଗାର, କ୍ୟାରିୟର ମାର୍ଗଦର୍ଶନ ସମ୍ବନ୍ଧୀୟ ସେବା ଯୋଗାଇବା ପାଇଁ ଏକ ଡିଜିଟାଲ ମଞ୍ଚ ଭାବରେ କାର୍ଯ୍ୟ କରୁଛି। ଏବେ ହ୍ୱାଟ୍ସଆପ୍ ଚାଟବଟ୍ ସହିତ ଏହା ସଂଯୋଗ ହୋଇଛି। ବର୍ତ୍ତମାନ ଆପଣମାନେ ଚାହିଁଲେ ଏହି ସେବାଗୁଡ଼ିକରେ ସରକାରୀ ଯୋଜନା ସମ୍ପର୍କିତ ସୂଚନା, ଶିକ୍ଷା, ରୋଜଗାର, ଅନ୍ୟାନ୍ୟ କ୍ଷେତ୍ରର ଯୋଜନା ସମ୍ପର୍କରେ ବିସ୍ତୃତ ତଥ୍ୟ ଜାଣିପାରିବେ। ତା ସହିତ ଚାକିରି ସୁଯୋଗ, ନିୟୋଜନ ପ୍ରକ୍ରିୟା ଏବଂ ଦକ୍ଷତା ବିକାଶ ପାଇଁ ପରାମର୍ଶ ପାଇପାରିବେ। ତା ସହିତ ବିଭିନ୍ନ ଶିକ୍ଷାଗତ କାର୍ଯ୍ୟକ୍ରମ ଏବଂ ତାଲିମ ସୁଯୋଗ ସମ୍ପର୍କରେ ସୂଚନା ମିଳିବ।
ନମ୍ବର 19, ରେଳ ଯାତ୍ରୀଙ୍କ ପାଇଁ ଖୁସି ଖବର। ଏଣିକି ଟ୍ରେନ୍ ବିଳମ୍ବ ହେଲେ ଏସି ଖରାପ ଥିଲେ ପାଇପାରିବେ ସମ୍ପୂର୍ଣ୍ଣ ଟଙ୍କା ଫେରସ୍ତ। ଭାରତୀୟ ରେଳବାଇର ଟିକେଟ୍ ବୁକିଂ ୱେବସାଇଟ୍ IRCTC ଯାତ୍ରୀଙ୍କ ପାଇଁ ଏକ ନୂଆ ସୁବିଧା ଆରମ୍ଭ କରିଛି। ଏହି ସୁବିଧା ଅନୁଯାୟୀ ଯଦି ଟ୍ରେନ୍ ବିଳମ୍ବ ହୁଏ କିମ୍ବା ଏସି କୋଚ୍ରେ ସମସ୍ୟା ଦେଖାଦିଏ, ତେବେ ଯାତ୍ରୀଙ୍କୁ ସମ୍ପୂର୍ଣ୍ଣ ଟିକେଟ୍ର ଟଙ୍କା ଫେରସ୍ତ କରାଯିବ। ଏହି ନିଷ୍ପତ୍ତି ଯାତ୍ରୀଙ୍କର ସମସ୍ୟାକୁ ହ୍ରାସ କରିବା ପାଇଁ ନିଆଯାଇଥିବା ରେଳବାଇ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଅନେକ ସମୟରେ ଟ୍ରେନ୍ ବିଳମ୍ବ ହେବା କିମ୍ବା ବଗିରେ ଏସି କାମ ନ କରିବା ଯୋଗୁଁ ଯାତ୍ରୀମାନେ ଯାତ୍ରା ସମୟରେ ହନ୍ତସନ୍ତ ହୋଇଥାନ୍ତି। ଆଇଆର୍ସିଟିସିର ଏହି ନୂତନ ନିୟମ ଯାତ୍ରୀମାନଙ୍କୁ ଆଶ୍ୱସ୍ତି ଦେବା ସହିତ ଏହି ସୁବିଧା ବିଶେଷ ଭାବରେ ସେମାନଙ୍କ ପାଇଁ ଲାଭଦାୟକ, ଯେଉଁମାନେ ଦୂର ଯାତ୍ରା କରିଥାନ୍ତି। ଯଦି ଟ୍ରେନ୍ 3 ଘଣ୍ଟାରୁ ଅଧିକ ବିଳମ୍ବ ହୁଏ କିମ୍ବା ଏସି କୋଚ୍ରେ 2 ଘଣ୍ଟାରୁ ଅଧିକ ସମୟ ବିତି ଯାଇଥାଏ ଏବଂ ତା ସୁଦ୍ଧା ମଧ୍ୟ ଥଣ୍ଡା ଅନୁଭୂତ ନ ହୁଏ, ତେବେ ଏଭଳି ପରିସ୍ଥିତିରେ ଯାତ୍ରୀମାନଙ୍କୁ ଆଇଆର୍ସିଟିସି ୱେବସାଇଟ୍ରେ ଅଭିଯୋଗ କରି 24 ଘଣ୍ଟା ମଧ୍ୟରେ ଆବେଦନ କରିବାକୁ ପଡ଼ିବ। ବର୍ତ୍ତମାନ ଏହି ରିଫଣ୍ଡ ନିଶ୍ଚିତ ହୋଇଥିବା ଟିକେଟ୍ ପାଇଁ ପ୍ରଯୁଜ୍ୟ ରହିଛି। ଯଦି ଆପଣଙ୍କର ଟିକେଟ୍ ୱେଟିଂ ତାଲିକାରେ ଥିବ କିମ୍ବା ବାତିଲ ହୋଇଯାଇଥିବ, ସେ କ୍ଷେତ୍ରରେ ଏହି ନିୟମ ପ୍ରଯୁଜ୍ୟ ହେବ ନାହିଁ। ନମ୍ବର 20, ରାଷ୍ଟ୍ରୀୟ ରାଜଧାନୀରେ ଆଉ ଚାଲିପାରିବନି ପୁରୁଣା ଗାଡ଼ି। ଜୁଲାଇ 1ରୁ ମିଳିବନି ତେଲ, ଆଉ ରାସ୍ତାରେ ଗଡ଼ିବନି ପୁରୁଣା ଗାଡ଼ି। ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀରେ 10 ବର୍ଷ ପୁରୁଣା ଡିଜେଲ ଏବଂ 15 ବର୍ଷ ପୁରୁଣା ପେଟ୍ରୋଲ ଯାନ ପାଇଁ ଲାଗିବ ପ୍ରତିବନ୍ଧକ। ଦିଲ୍ଲୀ ସରକାର ଏହି ଯାନଗୁଡ଼ିକ ଉପରେ କଟକଣା ଲଗାଇବା ପାଇଁ ନୂଆ ଉପାୟ ବାହାର କରିଛନ୍ତି। ଏଥର ପୁରୁଣା ଗାଡ଼ିକୁ ପେଟ୍ରୋଲ ଏବଂ ଡିଜେଲ ଦେବା ପାଇଁ ମନା କରିଛନ୍ତି ଦିଲ୍ଲୀ ସରକାର। ଏବେ କୌଣସି ରାଜ୍ୟର ପୁରୁଣା ଯାନ ଦିଲ୍ଲୀରେ ପେଟ୍ରୋଲ ଡିଜେଲ ପାଇବ ନାହିଁ। ଜୁଲାଇ 1ରୁ ଏହି ନିୟମ ଲାଗୁ ହେବ। ଦିଲ୍ଲୀ ପରିବହନ ବିଭାଗ ପେଟ୍ରୋଲ ପମ୍ପରେ ଏଣ୍ଡ ଅଫ୍ ଲାଇଫ୍ ଯାନରେ ଇନ୍ଧନ ଭର୍ତ୍ତି କରିବା ଉପରେ ନିଷେଧ ଦେଇଛି।